ଘର ଲୋକଙ୍କୁ ସରପ୍ରାଇଜ୍ ଦେବାକୁ ଆମେ ହେଇ ହେଲାଣି, ଟାଇମ୍ ହେଲାଣି 5ଟା 9 ହେଲାଣି। ଆମେ ଏଇ ସାଙ୍ଗେ ସାଙ୍ଗେ ବାହାରିଗଲୁ। 4:30ରେ ପ୍ଲାନ୍ କଲୁ, 5ଟା 9ରେ ବାହାରିଗଲୁ। ଦେଖିବା ଘର ଲୋକ କେହି ଜାଣିନାହାନ୍ତି ଆମେ ଯାଉଛୁ ବୋଲି। କାଲି ରାକ୍ଷୀ ପୂର୍ଣ୍ଣିମା ଅଛି। ଆଜି କେତେ ତାରିଖ? ଆଜି ହେଉଛି ଅଗଷ୍ଟ 8। ସାର୍ଙ୍କର କାଲି ଛୁଟି ଅଛି। ଆମେ କିଛି ପ୍ଲାନ୍ ନଥିଲା। ମାନେ ଆଜି ଆମର ମଟନ୍ ଆଣି ଖାଇବାରେ ପ୍ଲାନ୍ ଥିଲା, କିନ୍ତୁ ହଠାତ୍ କ'ଣ ହେଲା, ଅଭିଜିତ ସାର୍ ପଳେଇଲେ। ତା ମନେ ଭଲ ଲାଗିଲାନି, ମୋ ମନେ ଭଲ ଲାଗିଲାନି, ମୋର ବାବାଙ୍କ କଥା ମନେ ପଡ଼ିଲାନି ବହୁତ। ମାନେ ଚାଲ ପଳେଇବା। ତୁ ଯିବୁ ଯାଇତି ତ ଟିକେଟ୍ ଫିକେଟ୍ କିଛି ହେଇନାହିଁ ଯେ ମୁଁ ଟିକେଟ୍ କାଟେ, ମୁଁ ଟିଡିଆଇ ଧରିଲା, ଫାଇନ୍ ଦେବୁ। ଚାଲ ଦେଖିବା। ସାଙ୍ଗେ ସାଙ୍ଗେ ପୁଣି ହଁ, ମୁଁ ସେ ଯେଉଁ 5ଟା 9 ହେଇଛି, 4:30ରେ ମୁଁ ସାଙ୍ଗେ ସାଙ୍ଗେ ରୁଟି କଲି, କାହିଁକିନା ରୁଟିଟା ନେଇଗଲେ ଆଟଲିଷ୍ଟ ଖାଇବୁ ତ ଟ୍ରେନ୍ରେ କିଛି। ଆରଥର ଟ୍ରେନ୍ରେ ଯାଇଥିଲୁ, ଖାଇବା ପାଇଁ ବହୁତ ଅସୁବିଧା ହେଇଥିଲା। କିଛି ନେଇନୁ, କିଛି ବି ନେଇନୁ, ଯାହା ଯିଏ ଖାଲି ଡ୍ରେସ୍ ଖଣ୍ଡେ ପିନ୍ଧିଦେଲୁ, ସଇଲା, ଆଉ କିଛି ନେଇନୁ। କେମିତି ଲାଗୁଛି? ମୁଁ ପୁରା ସୁପର ଏକ୍ସାଇଟେଡ଼ ଘରକୁ ଯିବାକୁ। ଆମ ସିଆଡ଼େ ବର୍ଷା ହେଉଛି, ଏଠି ବର୍ଷା ନାହିଁ। ଯାଇକି ପହଞ୍ଚିଲା ବେଳକୁ ଘରେ ହେଇଯିବ ରାତି 1।